ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା, ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ୍। ସ୍ୱାମୀ ସ୍ତ୍ରୀ ମିଶି ପ୍ରେମିକକୁ ହତ୍ୟା କରିଥିବା ପୋଲିସ୍ ସୂଚନା ଦେଇଛି। ଗତ ଶନିବାର ବାଲେଶ୍ୱର ସଦର ଥାନା ଖାନନଗର ଅଞ୍ଚଳରୁ ଜଣେ ଯୁବକଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଥିଲା। ହତ୍ୟାକାଣ୍ଡର 8 ଦିନ ପରେ ବାଲେଶ୍ୱରରୁ 90 କିଲୋମିଟର ଦୂରରୁ କଟାମୁଣ୍ଡ ଜବତ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଛତାବର ଛକ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ ଏକ ଡ୍ରେନ୍ରୁ ମୃତ ଯୁବକଙ୍କ କଟାମୁଣ୍ଡକୁ ଜବତ କରିଛି ପୋଲିସ୍। ଏଥିସହ ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀକୁ ଗିରଫ କରିଛି ପୋଲିସ୍। ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସ୍ ବାଲେଶ୍ୱର ଫେରିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାର ଯୁବକ ଶ୍ରୀଧର ଦଳବେହେରାକୁ ଫକୀର ନାୟକ ଏବଂ ତାଙ୍କ ପତ୍ନୀ ସୁମିତ୍ରା ନାୟକ ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ବର୍ତ୍ତମାନ ରହିଛନ୍ତି। ସର୍ବେଶ୍ୱର, କ'ଣ ରହିଥିଲା ହତ୍ୟାକାଣ୍ଡ ପଛର କାହାଣୀ ଜଣାପଡ଼ିଲାଣି ପୋଲିସର ପ୍ରାଥମିକ ଅନୁସନ୍ଧାନରୁ?
ଦେଖନ୍ତୁ, ଯେ ଫକୀର ନାୟକ ପତ୍ନୀ ଯେ ସୁମିତ୍ରା ନାୟକ, ଆପଣ ଦେଖନ୍ତୁ ଯେ ମୃତକ ଆଉ ଯୋଉ ହତ୍ୟାକାରୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସମସ୍ତେ ହଉଛନ୍ତି ନୟାଗଡ଼ ଜିଲ୍ଲାର। ସେମାନେ ଆସିଥିଲେ ବାଲେଶ୍ୱରକୁ ସ୍ୱରାଜ ଯୋଜନାରେ କାମ କରିବା ପାଇଁ। ସେମାନେ ଯେତେବେଳେ 5-6 ମାସ ପୂର୍ବରୁ ଯେତେବେଳେ ସୁମିତ୍ରା ସହିତ ଯୋଉ ମୃତକ ଯୋଉ ଶ୍ରୀଧର ଦଳବେହେରାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଲା, ଏଙ୍କ ଅନୈତିକ ସମ୍ପର୍କ ଦେଖିବା ପରେ ତାଙ୍କ ସ୍ୱାମୀ ଫକୀର ନାୟକ ଟିକେ ବିରକ୍ତି ପ୍ରକାଶ କରିଥିଲା, ତାଙ୍କୁ ଏମାନେ ଦୂରେଇ ଦେଇଥିଲେ। ଫଳରେ ଫକୀର ନାୟକ ପଳେଇ ଯାଇଥିଲେ, ନୟାଗଡ଼ ଜିଲ୍ଲାକୁ ପଳେଇ ଯାଇଥିଲେ। ଏକାଠି ରହୁଥିଲେ କିଏ ନା ମୃତକ ଶ୍ରୀଧର ଦଳବେହେରା ଆଉ ତାଙ୍କ ପତ୍ନୀ ସୁମିତ୍ରା ନାୟକ ଏକାଠି ରହୁଥିଲେ, ବାଲେଶ୍ୱର ଖାନନଗର ଅଞ୍ଚଳରେ ରହୁଥିଲେ। ଗତ ଶନିବାର 5 ତାରିଖ ଦିନ ସେ କଣ ତାଙ୍କ ଭିତରେ କଣ ବଚସା ହେଲା, ବଚସା ହେବା ପରେ ଇଏ ତାକୁ ହାଣିଦେଲା। କିଏ? ମାନେ ସୁମିତ୍ରା ତାକୁ ନିଜେ ଏକା ହିଁ ମର୍ଡର କରିଛି। ତାକୁ ମାରିବା ପରେ ସେଇ ସମୟରେ ସେ ଯେତେବେଳେ ଜାଣିନେଲା ମୁଁ ମାରିଦେଇଛି, କଣ କରିବି, ପୋଲିସ ଧରିବ, ସେଇ ସମୟରେ ତା ସ୍ୱାମୀ ସହିତ ସେ କଥା ହେଇଛି। ତାପରେ ତା ସ୍ୱାମୀ ଆସିକି ପହଞ୍ଚିଛି ବାଲେଶ୍ୱରରେ। ପହଞ୍ଚିବା ପରେ ମୁଣ୍ଡ ଗଣ୍ଡି ଅଲଗା କରିଛନ୍ତି। କଲା ପରେ ସେ ଖାନନଗର ଯୋଉ ଗୋଟେ ଅଛି ବୁଦା ପାଖରେ, ସେଇଠି ତା ଗଣ୍ଡିକୁ ପକେଇ ଦେଇଥିଲେ। ତାପରେ ତା ମୁଣ୍ଡଟାକୁ ନେଇକି ପକେଇଥିଲେ ଯୋଉଠି ଛତାବର, ଯୋଉଟାକି ଆପଣ କହୁଛନ୍ତି ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ନେଇକି ଭଦ୍ରକ ଜିଲ୍ଲାର ଛତାବର ଯୋଉ NH 16 ପାଖରେ ପକେଇ ଦେଇଥିଲେ। ଯେତେବେଳେ କିନ୍ତୁ ଏ ବିଷୟରେ ପୋଲିସ ଗୋଟେ ସ୍ଥାନୀୟ ଲୋକଙ୍କ ସୂଚନା ମିଳିବା ପରେ ବାଲେଶ୍ୱର ସଦର ଥାନା ପୋଲିସ ଗୋଟେ ଗଣ୍ଡି ଜବତ କରିଥିଲେ, କିନ୍ତୁ କାହାର କିଛି ଜଣା ପଡିନଥିଲା। ଯେହେତୁ ସେ ଯୋଉ ଶ୍ରୀଧର ଦଳବେହେରା ତାଙ୍କ ସହିତ ତାଙ୍କ ପରିବାର ଲୋକେ ଯୋଗାଯୋଗ କରିପାରିନଥିଲେ, ସିଏ ଆସିକି ଥାନାରେ ଅଭିଯୋଗ କରିଥିଲେ। ଯେତେବେଳେ ଅଭିଯୋଗ କରିଥିଲେ, ତାଙ୍କୁ ପୋଲିସ ଇନକ୍ୱାରି କରିଥିଲା ଯେ ସେ ଏଇ ମାନେ ସୁମିତ୍ରାଙ୍କ ସହିତ ସେ ରହୁଥିଲେ। ତାପରେ ସୁମିତ୍ରାକୁ ଇଣ୍ଟ୍ରୋଗେସନ କରାଯାଇଥିଲା। ତାପରେ ହଠାତ୍ ସେ ତା ସ୍ୱାମୀ ନଥିଲା, ସେ ଶ୍ରୀଧର ଦଳବେହେରା କୁଆଡେ ପଳେଇ ଯାଇଛି, ତା ସ୍ୱାମୀ ଆସିକି ପହଞ୍ଚି, ତେଣୁ ସନ୍ଦେହ ତାଙ୍କ ଉପରେ ଉପୁଜିଥିଲା, ସେ କୁଆଡେ ତାକୁ ପଠେଇଛ କୁହ। ତାପରେ ତାଙ୍କ ସହିତ ଇଣ୍ଟ୍ରୋଗେସନ ହବା ପରେ ସିଏ ପୋଲିସ ନିକଟରେ ସ୍ୱୀକାର କରିଥିଲା ଯେ ଆମେ ମାରିଛୁ। ମାରିବା ପରେ ସେ ତା ଗଣ୍ଡିକୁ ମାନେ ଏଇ ଜାଗାରେ ପକେଇଥିଲେ, ମୁଣ୍ଡ କୋଉ ଜାଗାରେ ପକେଇଥିଲେ। ତା ସ୍ୱାମୀ ଯୋଉ ଅଭିଯୁକ୍ତ ଫକୀର ନାୟକକୁ ନେଇକି ଯେତେବେଳେ ଗତକାଲି ସନ୍ଧ୍ୟାବେଳେ ଯାଇଥିଲେ ବାଲେଶ୍ୱର ସଦର ପୋଲିସ ଭଦ୍ରକ ଜିଲ୍ଲାକୁ ଯାଇଥିଲେ, ସେ ତାପରେ ସେଠି ଜବତ କରିଥିଲେ। ତା ମାନେ ଇଏ କହିପାରିବା ଯେ ବର୍ତ୍ତମାନ ମାନେ ହତ୍ୟା କରିଥିଲେ ସୁମିତ୍ରା ମାନେ ତାଙ୍କ ନିଜ ମାନେ ପ୍ରେମିକକୁ। ତାପରେ ହତ୍ୟା କରିବା ପରେ ତା ଶବକୁ ଲୁଚେଇବା ପାଇଁ ତା ସ୍ୱାମୀର ସେ ସହାୟତା ନେଇଛି,
ସହଯୋଗ କରିଛନ୍ତି ଏବଂ ପୋଲିସ ଏ ଘଟଣାର ଗୋଟେ ପ୍ରକାର ପର୍ଦ୍ଦାଫାଶ ଖୁବ ଅଳ୍ପ ଦିନରେ କରିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।